କଥାକାର ଅଡ଼ିଓ ବୁକ୍ସର 170ତମ କାହାଣୀ, ବାରିଷ୍ଟର ଗୋବିନ୍ଦ ଦାସଙ୍କ ଲିଖିତ ଗଳ୍ପ କରୁଣୀ। ବାରିଷ୍ଟର ଗୋବିନ୍ଦ ଦାସ ଥିଲେ ଲବ୍ଧ ପ୍ରତିଷ୍ଠିତ ଆଇନଜୀବୀ ଓ ସାହିତ୍ୟିକ। ତାଙ୍କ ଜନ୍ମ 1930 ମସିହାରେ ଯାଜପୁର ଜିଲ୍ଲାର କଲ୍ୟାଣପୁରଠାରେ ହେଇଥିଲା। ସେ ଦେହତ୍ୟାଗ କରିଥିଲେ 2008 ମସିହାରେ। ଛାତ୍ର ଜୀବନରୁ ସେ ସମାଜବାଦ ଚିନ୍ତାଧାରାରେ ବିଶ୍ୱାସ ରଖୁଥିଲେ। ପରିବାରର ଇଚ୍ଛାକୁ ସମ୍ମାନ ଦେଇ ସେ ଭାରତୀୟ ପ୍ରଶାସନିକ ସେବା ଲିଖିତ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିଲେ। କିନ୍ତୁ ତାପରେ ସେ ସାକ୍ଷାତକାର ପରୀକ୍ଷା ଦେବାକୁ ଯାଇନଥିଲେ। ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଆଇନରେ ସ୍ନାତକ ଶିକ୍ଷା ସମାପ୍ତ କରି ଇଂଲଣ୍ଡର ଲିଙ୍କନ୍ସ ଇନ୍ରୁ ବାର ଆଟ୍ ଲ ଡିଗ୍ରୀ ଲାଭ କରିଥିଲେ। ଶ୍ରୀ ଦାସ 1953 ମସିହାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଓକିଲାତି ଆରମ୍ଭ କରିଥିଲେ। ସେ ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନର ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଓଡ଼ିଶାର ପୂର୍ବତନ ଆଡଭୋକେଟ୍ ଜେନେରାଲ ଓ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଓକିଲାତି କରିବାରେ ପ୍ରଥମ ଓଡ଼ିଆ ବ୍ୟକ୍ତି ଥିଲେ। ସାହିତ୍ୟ ସାଧନା ଗୋବିନ୍ଦ ଦାସଙ୍କର ବ୍ୟକ୍ତିତ୍ୱର ଅନ୍ୟ ଏକ ଦିଗ। 1964 ମସିହାରେ ସେ ରଚନା କରିଥିଲେ ସେଇ ଅଭୁଲା ଉପନ୍ୟାସ ଅମାବାସ୍ୟାର ଚନ୍ଦ୍ର। ଏହା ବ୍ୟତୀତ ତାଙ୍କ ଲେଖନୀରୁ ସୃଷ୍ଟି ହୋଇଛି କ୍ଷୁଦ୍ର ଗଳ୍ପ ଓ କବିତା। ତାଙ୍କର ଆତ୍ମଜୀବନୀ ହେଉଛି ସାନ ଗୋଟିଏ ଜୀବନ। ତାଙ୍କ ଲିଖିତ କିଛି ପୁସ୍ତକ ହେଲା ଲାସୁ, ମିଶ୍ର ରାଗ, ଭଗ୍ନାଂଶ, ସୂର୍ଯ୍ୟାସ୍ତ ଏବଂ ଦେଶେ ଦେଶେ। ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ଶ୍ରୀ ପ୍ରସନ୍ନ ଦାସ। ଆସନ୍ତୁ ଶ୍ରୀ ଦାସଙ୍କ ସ୍ୱରରେ ଶୁଣିବା ଗଳ୍ପ କରୁଣୀ।
କରୁଣୀ, ଲେଖା ବାରିଷ୍ଟର ଗୋବିନ୍ଦ ଦାସ। ତ୍ୟାଗୀ ଥିଲେ ହରିଶ୍ଚନ୍ଦ୍ର। ଇତିହାସ ଡିବି ଡିବି କରି ମାଇନର ସ୍କୁଲ ପିଲାଙ୍କ ବହିରେ ଢୋଲ ବାଡ଼େଇଛି। ତ୍ୟାଗୀ ଥିଲେ ଗୋପବନ୍ଧୁ। ଓକିଲାତି ଛାଡ଼ି ନଈ ବଡ଼ିରେ ଡଙ୍ଗାରେ ଚାଉଳ ବାଣ୍ଟିଲେ। ଖବରକାଗଜର ସ୍ତମ୍ଭ ସବୁ ଭରିଯାଉଛି ତାଙ୍କରି ଶ୍ରାଦ୍ଧ ଦିବସରେ। ତ୍ୟାଗୀ ଥିଲେ ସିଦ୍ଧାର୍ଥ। ଗୋଟାଏ ଶବ ଦେଖି ରାଜ୍ୟ ତ୍ୟାଗ କଲେ, ହେଲେ ବୁଦ୍ଧଦେବ। ତାଙ୍କରି ପାଇଁ ପାଗଳ ହୋଇଗଲା ପୃଥିବୀର ଗୋଟାଏ ମହାଦେଶ। ଆଉ ଆମର ସେ କରୁଣୀ, ତା ନାଁରେ କେହି କେବେ ପଦେ କହିବେ ନାହିଁ କି ତା ନାଁ ଥରେ କେହି ଶୁଣିବେ ନାହିଁ। ସିଏ ତ ରାଜା ନୁହେଁ କି ମନ୍ତ୍ରୀ ନୁହେଁ, ବଡ଼ ଦାଣ୍ଡର ଧୂଳିକଣାଏ। ଜଣେ ଉପମନ୍ତ୍ରୀକୁ ଯଦି କେବେ ସର୍ଦ୍ଦି ଧରିଥାନ୍ତା, ଖବରକାଗଜରେ ଏକଥା କେତେଥର ବାହାରି ସାରନ୍ତାଣି ଡାକ୍ତରଙ୍କର ଓ ଦର୍ଶନକାରୀଙ୍କ ନାମ ସହିତ। ବିଶେଷତଃ ଯଦି ଆଡ଼ଭର୍ଟାଇଜମେଣ୍ଟ ଦେବା କାମ ତାଙ୍କ ଅଧୀନରେ ଥାନ୍ତା। ବଡ଼ ଲୋକଙ୍କୁ କିଛି ହେଲେ ଆକାଶରେ ଲଞ୍ଜା ତାରା ଖସେ, କିନ୍ତୁ ସାନ ଲୋକଟିଏ ମଲେ ପଡ଼ିଆର ଘାସଟିଏ ବି ହଲିବ ନାହିଁ। ଏଇ ହେଲା ପ୍ରକୃତିର ବିଚାର। କଲେଜ ଛକଠୁ ଜୋବ୍ରା ଆନିକଟ ପର୍ଯ୍ୟନ୍ତ ଯେଉଁ ରାସ୍ତା ପଡ଼ିଛି, ତାରି ଗୋଟାଏ ଅନ୍ଧାରିଆ କୋଣରେ ଛୋଟ କୁଡ଼ିଆଟିଏ। କରୁଣୀ, ଗୋଟାଏ କୁକୁର, ଗୋଟାଏ ରିକ୍ସା, ତିନିଏ ସେଠି ଥାଆନ୍ତି। କରୁଣୀ ରିକ୍ସା ଚଲାଏ। ଏଥି ଭିତରେ କରୁଣୀର ଦେହ ଭାରି ଖରାପ ହୋଇଥିଲା। ଖୁବ୍ ଜ୍ୱର ହେଲା 4-5 ଦିନ ଧରି। ଦିନେ କଲେଜ ଛକରେ ଏଥି ଭିତରେ ଭାରି ଗଣ୍ଡଗୋଳ ଚାଲିଲା। ଗୋଟାଏ ରେଡ଼ିଓ ଦୋକାନରୁ କ'ଣ କଥା ଉଠି କଲେଜ ପିଲାଙ୍କ ଉପରେ ମାଡ଼ ହେଲା। ସେ ମାଡ଼ ଦେଖିଲେ ଆଖି ବୁଜିଦେବ। ପିଲାଙ୍କ ଆଡ଼ୁ ଖଣ୍ଡେ ଅଧେ ଢେଲା ପୁଲିସ ଉପରକୁ ପଡ଼ିଲା। ପୁଲିସ ଏହାକୁ ଆଳ କରି ପିଲାଙ୍କ ଉପରେ ଝାମ୍ପ ଦେଉଥାନ୍ତେ। ଗୋଗୋଛିଆ ପିଟଣା ଦେଲେ। କରୁଣୀ ଦେହରୁ ଉତ୍ତାପ ଟିକିଏ କମିଛି। ସେ କଲେଜ ପଛପଟେ ଯାଇ ପିଲାଙ୍କୁ ସବୁ ପଡ଼ିଆରେ ଦେଖୁଥାଏ। ମାଡ଼ ଖାଇ ସବୁ ପଳାଇ ଆସି ସେଇଠି ପଡ଼ିଥାନ୍ତି। ଶୁଣିଲା ଯେ ସରକାର ଅର୍ଡ଼ର ଆସିଛି, ପିଲାମାନେ ହଷ୍ଟେଲ ସବୁ ଖାଲି କରିବେ ରାତି ସୁଦ୍ଧା। ପିଲାମାନେ ସବୁ କାନ୍ଦୁଥାନ୍ତି ମାଡ଼ ଖାଇ। କରୁଣ ଆଖିରେ ଲୁହ ଭରିଗଲା। ପିଲାମାନେ ଭାରି ଅସୁବିଧାରେ ପଡ଼ିଲେ, ବିଶେଷତଃ ସେ ଝିଅ ପିଲାଗୁଡ଼ାକ। ସେମାନଙ୍କ ପାଖରେ ପଇସା ନାହିଁ। ଯେଉଁମାନଙ୍କର ସିନା ସହରରେ ବନ୍ଧୁବାନ୍ଧବ ଅଛନ୍ତି ସେମାନେ ଚାଲିଯିବେ, କିନ୍ତୁ ଯେଉଁମାନେ ସବୁ ମଫସଲ ଯିବେ, ରେଳ ଷ୍ଟେସନକୁ ସାଙ୍ଗେ ସାଙ୍ଗେ ଯିବା କଥା। ଶୁଣାଶୁଣି ହେଉଥାଏ ଯେ ସେଦିନ ରାତିରେ ପୁଲିସମାନେ ହଷ୍ଟେଲ ଆକ୍ରମଣ କରିବେ। ତେଲେଙ୍ଗା ରିକ୍ସାବାଲାମାନେ ସେ ହଷ୍ଟେଲ ପାଖକୁ ଯିବାକୁ ସାହସ କରୁନାହାନ୍ତି। କେତେବେଳେ ପୁଣି କ'ଣ ହେବ, ଧୂଆଁ ଗୁଳି ମଧ୍ୟ ଚାଲିପାରେ। ସମସ୍ତେ ନାମଙ୍ଗ ହେଲେ। କରୁଣୀ ଏକଥା ଦେଖି ତା ଘରକୁ ଗଲା। ରିକ୍ସାକୁ ପୋଛିଲା, ବତିରେ କିରୋସିନି ଢାଳି ଆଲୁଅ ଲଗାଇଲା। ଦେହ ଅତି ଦୁର୍ବଳ ଲାଗୁଥାଏ। ସାହିରୁ ପାଣ୍ଠିଏ ମଦ ପିଇ ରିକ୍ସା ଧରିଲା। ଆସି ପହଞ୍ଚିଲା ସେ ଝିଅଙ୍କ ହଷ୍ଟେଲ ପାଖରେ। ନିଜ ହାତରେ ଟ୍ରଙ୍କ ପେଟରା ସବୁ ଉଠାଇଲା ରିକ୍ସା ଉପରକୁ। ଝିଅ ପିଲାମାନଙ୍କୁ ଦି ଦି ଜଣ କରି ବୋହି ନେଲା ଷ୍ଟେସନ ପାଖକୁ। କିଏ ପଇସା ଦିଏ ତ କିଏ ଦିଏ ନାହିଁ।
କରୁଣୀ ପରବାୟ କରେ ନାହିଁ କି କାହାକୁ ମାଗେ ନାହିଁ। ଯାହା ଯିଏ ନିଜ ଶକ୍ତି ମୁତାବକ ଦିଅଣା ଚାରଣା ଦିଅନ୍ତି, ପକେଟରେ ପୁରାଏ। 2-4 ଘଣ୍ଟା ଏମିତି ଖଟି ତାର ମୁଣ୍ଡ ଝୁଙ୍କି ଆସିଲାଣି। ଦେହ ଟିକେ ଥରୁଥାଏ। ରିକ୍ସା ହ୍ୟାଣ୍ଡଲକୁ ଜୋର ଦେଇ ଧରିପାରୁନଥାଏ। ତଥାପି ସେମାନଙ୍କୁ ଷ୍ଟେସନରେ ଛାଡ଼ି ପୁଣି ଦୌଡ଼ି ଆସୁଥାଏ ହଷ୍ଟେଲକୁ। ମେଲ୍ ଟାଇମ୍ ବେଳକୁ ଅନେକ ଚାଲିଗଲେଣି। ଶେଷକୁ ଦୁଇ ଜଣ ଝିଅ ରିକ୍ସାରେ ଉଠିଲେ। କିଛି ବାଟ ଯିବା ପରେ ଜଣେ ଝିଅ କହୁଛି ଆର ଜଣକୁ, ତୁ ବିଶ୍ୱାସ କର, ମୋ ପାଖରେ ଏକାବେଳେ କିଛି ନାହିଁ। ଆର ଜଣକ କହୁଛି, ମୋ ପାଖରେ ଟଙ୍କା 2ଟା ଅଛି, ଟିକସ ପଇସା ବି ହେବ ନାହିଁ। ବାଟରେ ଯଦି ଧରା ହେଉ ଅବସ୍ଥା କ'ଣ ହେବ ଭାବି ଦେଖ। ସେ କୁଲିକୁ ବି ବୋଧେ ପଇସା ଦେଇ ହେବ ନାହିଁ। ଦୁଇ ଜଣଙ୍କର ଦୁଇଟି ଛୋଟ ଟ୍ରଙ୍କ। ଦୁଃଖୀ ଘର ଝିଅ ପରି ମନେ ହେଉଥାନ୍ତି ତାଙ୍କ ବେଶଭୂଷାରୁ। କରୁଣୀ ତାଙ୍କ କଥା ଶୁଣୁଥାଏ। କରୁଣୀ ଝପଟେଇ ନେଇ ଷ୍ଟେସନରେ ପହଞ୍ଚିଲା ବେଳକୁ ମେଲ୍ ଆସି ଷ୍ଟେସନରେ ଲାଗିଲାଣି। ତା ଭିତରୁ ଗୋଟାଏ ଝିଅ ଚାରଣା ପଇସା ବାହାର କରି କରୁଣୀ ହାତକୁ ବଢ଼ାଇଲା। କରୁଣୀ କହିଲା, ନାହିଁ, ତୁମେ ସବୁ ଅସୁବିଧାରେ ପଡ଼ିଛ, ଗାଡ଼ିରେ ଆଗେ ଚାଲିଯାଅ। କୁଲିମାନେ ଆସି ରିକ୍ସା ଚାରିପଟେ ଘେରିଗଲେ। ସେ ଝିଅ ଦୁଇ ଜଣ ଖାଲି ଅନାଅନି ହେଉଥାନ୍ତି। କରୁଣୀ କହିଲା, ଆଚ୍ଛା, ମୁଁ ଥୋଇ ଦେଇ ଆସୁଛି, ଚାଲ। ମୁଣ୍ଡରେ ଟ୍ରଙ୍କକୁ ଥୋଇ ଗାଡ଼ି ପାଖକୁ ନେଇଗଲା ସେ ଓଭରବ୍ରିଜଟା। ଗୋଡ଼ ଠିକଣା ଭାବରେ ପଡ଼ୁନଥାଏ, ସିଧା ଛିଡ଼ା ହୋଇପାରୁନଥାଏ। ଖୋଜି ଖୋଜି ସେ ଦୁଇ ଜଣ ଗୋଟାଏ ଥାର୍ଡ଼ କ୍ଲାସ୍ ଲେଡ଼ିଜ୍ କମ୍ପାର୍ଟମେଣ୍ଟରେ ଉଠିଲେ। ଉଠିବା ମାତ୍ରେ ଟିକେଟ୍ ଚେକର ଆସି ତାଙ୍କରି କବାଟ ପାଖରେ ଛିଡ଼ା ହେଲା। ମତଲବ ତାର ବିଶେଷ ଭଲ ନୁହେଁ। ବାଘକୁ ଦୂରରୁ ଦେଖି ହରିଣୀମାନଙ୍କ ଭଳିଆ ଡରରେ ଛାନିଆ ଦିଶୁଥାନ୍ତି ସେ ଝିଅ ଦୁଇ ଜଣ। ସେ ଟିକଟବାଲା ବି ଠିକଣା ନଜର କଲା, ପାଖ ଡବା ଭିତରକୁ ଉଠିଲା। ଗାଡ଼ି ସିଟି ଦେଲା। ଦୂରରେ ସିଗ୍ନାଲ ଶାଗୁଆ ଉଠିଲାଣି। ସେ ଝିଅ ଦୁଇ ଜଣଙ୍କ ମୁହଁ ଦେଖି କରୁଣୀକୁ ଭାରି କଷ୍ଟ ହେଉଥାଏ। ମନେ ମନେ ଭାବୁଥାଏ, ବିଚାରୀ ଗୁଡ଼ାକ ସେ ବଦମାସ ଟିକଟବାଲା ହାବଡ଼ରେ ପଡ଼ି କି ହଇରାଣ ନ ହେବେ। ଝିଅଟି ପୁଣି ଆଠଣା ପଇସା ବାହାର କଲା କରୁଣୀ ଉଦ୍ଦେଶ୍ୟରେ। କରୁଣୀ କହିଲା, ତୁମର ତ ପଇସା ନାହିଁ ଟିକଟ ବାଲା ପାଇଁ, ମୋତେ କ'ଣ ଯାଚୁଛ? ଝିଅଟି କହିଲା, ଆଜି ଭାଗ୍ୟରେ ଯାହା ଥିବ, ଆମେ ଫେରିଆସୁ, ଆମ ହଷ୍ଟେଲକୁ ଆସିବ ଛୁଟି ପରେ, ଆମ ରୁମ୍ ନମ୍ବର। ସେ ଦୁଇ ଜଣ ଯାକ ଅନାଇଥାନ୍ତି କରୁଣୀକୁ। ଆଶ୍ୱାସନା ଦମ୍ଭ ପାଇକି କ'ଣ। ଗାଡ଼ି ଆସ୍ତେ ଆସ୍ତେ ଚାଲିଲା। କରୁଣୀ ତା ଛିଣ୍ଡା ଜାମା ଛାତି ପକେଟରୁ ଯାହା ପଇସା ଥିଲା ତାକୁ ବାହାର କଲା। ଗୋଟେ ତେଲିଆ ରୁମାଲରେ ବାନ୍ଧି ରେଲ ଡବା ଭିତରକୁ ପକାଇଦେଲା। ବଡ଼ ପାଟିରେ କହିଲା, ଏଇଟା ରିକ୍ସାରେ ଛାଡ଼ି ଦେଇ ଯାଇଥିଲ। ଦୁଇ ଜଣ ଝିଅ ଅନାଇଥାନ୍ତି କରୁଣୀକୁ। ଗାଡ଼ି ଚାଲିଲା। କରୁଣୀ ଫେରିଲା। ରିକ୍ସା ପାଖରେ ପହଞ୍ଚିଲା ବେଳକୁ ତା ମୁଣ୍ଡ ଭିତରେ ପ୍ରବଳ ଭାବରେ ଘୁରୁଛି। ଢୋ କରି ପିଟି ହୋଇ ପଡ଼ିଗଲା ରିକ୍ସା ଉପରେ। ମେଡ଼ିକାଲକୁ ନେଇଯାଇଥିଲେ ଷ୍ଟାଣ୍ଡର ଅନ୍ୟ ରିକ୍ସାବାଲାମାନେ। ଅନେକ ଦିନ ବିତିଗଲାଣି, ତାପରଠୁ କେହି ତା ଖବର ଦେଇପାରୁନାହାନ୍ତି। କରୁଣୀ ରିକ୍ସାଟା ଜବ୍ତ ହୋଇ ପଡ଼ିଛି। ତା କୁକୁରଟା ହାଡ଼ିସାହିରେ ଘୁରି ବୁଲୁଛି। ଏବେ ଦିଲ୍ଲୀରୁ ଜଣେ କିଏ ବଡ଼ ମନ୍ତ୍ରୀ ଆସିଥିଲେ। ପିଲାଙ୍କୁ ସବୁ କଥା ବୁଝାଇଲେ। ବଡ଼ ବଡ଼ ଆଲୁଅ ଲାଗି କଲେଜ ପଡ଼ିଆରେ ଗୋଟେ ବିରାଟ ସଭା ହୋଇଥିଲା। ରାସ୍ତାରେ ମଟର ଲୋକଙ୍କ ଜାମ୍। ଠେଲାଗାଡ଼ିରେ ମେଡ଼ିକାଲରୁ ଗୋଟାଏ ମୁର୍ଦାରକୁ ଦୁଇଜଣ ହାଡ଼ି ସେ ରାସ୍ତାରେ ଖାନନଗରକୁ ନେଇଯାଉଥିଲେ। ମୁହଁଟା କନାରେ ଘୋଡ଼ା ହୋଇଥାଏ। ଗୋଲେଇ ଟିଣ ଚଦର ଉପରେ ସେ ଶବଟା ଦୋହଲୁଥିଲା। ଜଣେ ପଚାରିଲା, ଇଏ କିଏ? ଠେଲାବାଲା କହିଲା, କେଜାଣି, ଗୋଟାଏ ରିକ୍ସାବାଲା କି କ'ଣ।